ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାରେ ବିଜୁ ପଟ୍ଟନାୟକର ନାଁ କେମିତି ନାହିଁ? ଓଡ଼ିଶା କହିଲେ ବିଜୁ ପଟ୍ଟନାୟକ ବୁଝାଏ, ବିଜୁ ପଟ୍ଟନାୟକ କହିଲେ ଓଡ଼ିଶାକୁ ବୁଝାଏ। ଲୋକମାନେ ଏଇ 10 ମାସ ସରକାରରେ ବୁଝିଗଲେଣି ଏଇଟା ହେଉଛି ଗୋଟେ ଫମ୍ପାବାଜ ସରକାର। ଇଏ ଗୋଟେ ହେଉଛି ରାଜନୀତି। ରାଜନୀତି ମାନେ ଗୋଟେ ଫମ୍ପାବାଜ କରିକିରି ଆଉ ଅସ୍ମିତା ଯେଉଁ ନାଁ ଧରୁଛନ୍ତି ବିଜେପି ସରକାର, ସେଇଟା ଆକ୍ଚୁଆଲି ନୁହେଁ, ସେଇଟା ଗୋଟେ ତାକୁ ସାହାରା କରିକିରି ସେମାନେ ଦଳକୁ ଜିତିଛନ୍ତି। ଆଜି ଦେଖୁନାହାନ୍ତି, ଆଜି ଗୋଟେ ବିଜୁ ଜୟନ୍ତୀ। ଆମର 3 ଦଶନ୍ଧି ଧରି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ଆମେମାନେ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରିଆସୁଛୁ। କିନ୍ତୁ ଯେତେବେଳେ କଂଗ୍ରେସ ଥିଲା, ଏହାକୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାଯାଉଥିଲା। ଆଉ ଦୁଇଟା ମିଶିକିରି ବିଜେପି ବିଜେଡ଼ି ଥିଲେ, ତାକୁ ବି ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାଯାଉଥିଲା। କିନ୍ତୁ ଆଜି ସେମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାରେ ବିଜୁ ପଟ୍ଟନାୟକର ନାଁ କେମିତି ନାହିଁ? ବିଜୁ ପଟ୍ଟନାୟକ ଗୋଟେ ପ୍ରବାଦ ପୁରୁଷ। ଖାଲି ଯେ ସେ ନବୀନ ପଟ୍ଟନାୟକଙ୍କର ବାପା ବୋଲି ନୁହେଁ, ଆମର ପଞ୍ଚାୟତରାଜ ଦିବସ ତାଙ୍କର ଡିକ୍ଲେୟାର କରାଯାଇଥିଲା। ପଞ୍ଚାୟତ ପାଇଁ ସେ ବହୁତ ପ୍ରକାର ତାଙ୍କର ଅବଦାନ ଅଛି ବୋଲି ଆଜି ତାକୁ ପଞ୍ଚାୟତରାଜ ଦିବସ ବୋଲି ଡିକ୍ଲେୟାର କରାଯାଇଥିଲା। ଏଇଟା ଓଡ଼ିଆ ଜାତିକୁ ପ୍ରବଳ ଅପମାନ। ଆଉ ଲୋକମାନେ ଏଇ 10 ମାସ ସରକାରରେ ବୁଝିଗଲେଣି ଏଇଟା ହେଉଛି ଗୋଟେ ଫମ୍ପାବାଜ ସରକାର। ସେମାନଙ୍କର ପ୍ରକୃତରେ ଆପଣ ଯେମିତି କହିଲେ, କାମ କହୁଛନ୍ତି ଗୋଟେ ପ୍ରକାର, କାମ କରୁଛନ୍ତି ଗୋଟେ ପ୍ରକାର। ଲୋକମାନେ ଏବେ ବି ଯଦି ଆମର ଆଉଥରେ ଇଲେକ୍ସନ୍ ହୁଏ, ନିଶ୍ଚୟ 140 ସିଟ୍ରୁ ଆମର କନଷ୍ଟିଚୁଏନ୍ସିରେ କମ୍ ଆସିବନି। ଲୋକମାନେ ବୁଝି ଯାଇଛନ୍ତି ଏ ଫମ୍ପାବାଜ ସରକାର, ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛି ଏବଂ ଏହା ଓଡ଼ିଶାର ଉନ୍ନତି ପାଇଁ ନୁହଁ। ଆରଥରକୁ କେବେ ବି ଆସିବନି। ଲୋକମାନେ ନିଶ୍ଚୟ ପୁଣି ବିଜୁ ଜନତା ଦଳକୁ ଆଗକୁ ନେବେ ଏବଂ ଆମର ଯେତେ ପ୍ରକାର ଯୋଜନା ଲୋକମାନେ ଉପକୃତ ହୋଇଛନ୍ତି। ଖାଲି ବାଧ୍ୟବାଧକତାରେ ପୁଣି ବାହାରୁଛି ଯେ ମେସିନ୍ ଟାମ୍ପରିଂ, ଆଉ ଲୋକମାନେ ବାୟସ ହେଇଯାଇଛନ୍ତି। ମୋଦିଙ୍କର ଯେଉଁ ଫମ୍ପାବାଜ, ସିଏ ଖାଲି କଥାରେ, କାମରେ କୌଣସି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଲୋକଙ୍କଠୁ ଆପଣ ନିଅନ୍ତୁ, ବାଇଟ୍ସ ନିଅନ୍ତୁ କି ତାଙ୍କଠୁ ସଜେସନ୍ ନିଅନ୍ତୁ, ଦେଖିବେ ଲୋକମାନେ କେହି ଉପକୃତ ହେଇନାହାନ୍ତି। କାଲି ଆମେମାନେ ପିକେଟିଂ କରିଥିଲୁ ଏଠି ଏୟାରପୋର୍ଟ ଛକରେ। ହଜାର ହଜାର ଲୋକ ଆଜ୍ଞା, ସର୍ଟ ନୋଟିସ୍ରେ, 3 ଘଣ୍ଟାର ସର୍ଟ ନୋଟିସ୍ରେ ହଜାର ହଜାର ଲୋକ ଆସିଥିଲେ। ସେମାନଙ୍କର ତାଙ୍କର ଯେଉଁ ପ୍ରକାର ନାରାଜ ଆଉ ସେମାନେ କ'ଣ ମନ ଭିତରେ ଯାଉଛନ୍ତି, ସେଠି ସମସ୍ତେ କହିଛନ୍ତି। ଆଉ ଆଗକୁ ଏ ବିକ୍ଷୋଭ ବହୁତ ଆଗକୁ ବହୁତ ବହୁତ ବଡ଼ ଆକାର ହେବ, ଯାହାଫଳରେ ଆମେ ଆମ ଅଧିକାର, ଆମ ବିଜୁ ପଟ୍ଟନାୟକ, ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଅପମାନ ହେଇଛି, ତାକୁ ଆମେ ରାସ୍ତାରେ ସମସ୍ତଙ୍କ ଆଗରେ ଦେଖେଇଦେବୁ ଯେ ଆମର ଜାତିର ଜନକ ବିଜୁ ପଟ୍ଟନାୟକ ଏବଂ ଓଡ଼ିଶା କହିଲେ ବିଜୁ ପଟ୍ଟନାୟକ ବୁଝାଏ, ବିଜୁ ପଟ୍ଟନାୟକ କହିଲେ ଓଡ଼ିଶାକୁ ବୁଝାଏ। ଆମର ସିଏ ପ୍ରବାଦ ପୁରୁଷ ଏବଂ ଆମେ ତାଙ୍କ ନାଁ ଧରି ଆଗକୁ ଯାଇଛୁ, ଯିବୁ ଏବଂ ତାଙ୍କ ହିସାବରେ ଚଳିବୁ, ତାଙ୍କ ଆଇଡ଼ିଓଲୋଜି, ତାଙ୍କ ଆଦର୍ଶରେ ଆମେ ଚଳିବୁ।